वहीं बिहार के गया जिले के एक ऐसे गांव में अभी हम मौजूद हैं, जिस गांव के 50% से अधिक जो लोग हैं वो हिंदू धर्म को छोड़कर ईसाई धर्म को अपना लिए हैं। और जिस गांव में कभी आज से 3 साल पहले जो है दशहरा, दिवाली, छठ जैसे पर्व को मनाया जाता था, अब के समय में नहीं मनाया जाता है। बाकी हम लोगों से बात करेंगे कि ऐसा क्या कारण हुआ कि ये लोग हिंदू धर्म को छोड़कर ईसाई धर्म अपना लिए हैं। क्या नाम हुआ आपका?
गुड़ी बहन।
अच्छा, ये बताइए, आपने कौन सा धर्म को अपनाया है?
हम कोई धर्म के नहीं अपनाए। मैं प्रभु यीशु मसीह को मानते हैं। मैं जब संसार में था तो बहुत बीमारी में रहते थे और बहुत इलाज भी किया कराए थे। मेरा रोग था, चमड़ रोग के बीमारी था और मैं दिखाते दिखाते पूरा परेशान थे।
तो कब से आप उनको मानते हैं?
मैं 3 साल हो गया।
3 साल। तो 3 साल पहले आपको सारे भगवान देवता सही लग रहे थे और 3 साल बाद आप धर्म को परिवर्तन कर लिए?
हाँ, मन परिवर्तन किए, धर्म परिवर्तन।
मन परिवर्तन, धर्म नहीं।
धर्म नहीं।
तो धर्म कौन सा है?
धर्म था ईसाई धर्म।
धर्म ईसाई है।
हाँ।
अच्छा, ये बताइए, हिंदू धर्म में आपको कौन सा तकलीफ हुआ, कौन सा परेशानी हुआ कि आप ईसाई धर्म कबूल कर लिए?
हिंदू धर्म में थे तब जब मैं बीमार में रहते थे तो जाते थे, ओझा भगत थे तो मैं दिखाते था तो मैं नहीं इलाज होते थे, ठीक नहीं हो रहा पाए थे। और पूरा मेरा घर के परिवार भी मुझसे सब कहता था कि तुम सब दिन बीमार में रहते थे। मैं सोचे कि मेरा एक बेटी था, वो भी बीमार में रहता था और उसको भी दो बार तीन बार उसको तबीयत खराब।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ମୁଁ ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆଗକୁ ଆହୁରି କହିବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନେ ଜାଣନ୍ତି, ସାରା ପୃଥିବୀର ଲୋକମାନେ ଆଜି ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣି ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତି। ଗୋଟିଏ ବିହାରର ଗୟା ଜିଲ୍ଲାରେ ଏହି ପ୍ରକାର ପରିସ୍ଥିତି ଥିଲା। ସେମାନେ ଅନେକ ପୂଜା ପାଠ କରୁଥିଲେ, ଅନେକ ଦେବୀ ଦେବତାକୁ ମାନୁଥିଲେ, କିନ୍ତୁ କୌଣସି ଭାବରେ ସେମାନେ ଶାନ୍ତିରେ ସୁସ୍ଥତାରେ ନଥିବା ବିଷୟ ସେମାନେ ନିଜେ ଗଣମାଧ୍ୟମରେ ଆସି କହୁଅଛନ୍ତି। ଆଉ ତାଙ୍କୁକୁ ଯେତେବେଳେ ମିଡ଼ିଆ ରିପୋର୍ଟର ଭାଇ ପଚାରୁଛନ୍ତି, ତୁମକୁ ତ ପୂର୍ବେ ହିନ୍ଦୁ ଧର୍ମ ଭଲ ଲାଗୁଥିଲା, ଏବେ କ'ଣ ହେଲା ଯେ ତୁମେ ଯୀଶୁଙ୍କୁ ମାନୁଛ, ଯୀଶୁଙ୍କର ପୂଜା ଉପାସନା କରୁଅଛ? ସେହି ସମୟରେ ସେମାନେ କହୁଛନ୍ତି ଯେ ଆମେମାନେ ଅନେକ ପୂଜା ପାଠ ତ କରୁଥିଲୁ, କିନ୍ତୁ କୌଣସି ଭାବରେ ଆମମାନେ ସୁସ୍ଥ ରହୁନଥିଲୁ। ଆମମାନେ ସର୍ବଦା ରୋଗରେ ସମସ୍ୟାରେ ବୁଡ଼ି ରହୁଥିଲୁ। ଆଉ ଯେବେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ, ସେହି ସମୟରେ ପ୍ରଭୁ ଯୀଶୁ ଯେ ଆମମାନଙ୍କୁ ଏହି ସମସ୍ତ ବିଷୟରୁ ମୁକ୍ତି ଦେଲେ। ଆଉ ଆଜିଠାରୁ ଆମେମାନେ ପୂର୍ବ କାଳର ଜୀବନକୁ ଆମେ ଛାଡ଼ି ବର୍ତ୍ତମାନ ଖ୍ରୀଷ୍ଟଙ୍କ ଠାରେ ବାକ୍ୟ ଅନୁସାରେ ଆମେମାନେ ଜୀବନ ବିତାଉଅଛୁ। ଆଉ ଚର୍ଚ୍ଚରେ ଯାଇ ଯେମିତି ଆମମାନଙ୍କୁ ଶିକ୍ଷା ଦିଆଯାଏ, ସେମିତି ଆମେ ଜୀବନ କାଟୁଅଛୁ। ଏହି ପ୍ରକାର ଭାବରେ ସେ ଗଣମାଧ୍ୟମରେ କହିଥିଲେ। ଆଉ ସେ ଆଉ ଗୋଟିଏ ବିଷୟକୁ କହିଥିଲେ, ତୁମେ ଧର୍ମ ପରିବର୍ତ୍ତନ କରିଅଛ କହିବାରୁ ତାଙ୍କେ କହିଲେ, ନାହିଁ, ଆମେ ମନ ପରିବର୍ତ୍ତନ କରିଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଭାବରେ କି ବିହାର ଏହି ଗୟା ଜିଲ୍ଲାରେ ପ୍ରାୟ ଅଧା ଅଧି ଗାଁ ପ୍ରଭୁ ଯୀଶୁଙ୍କଠାରେ ନିଜ ଜୀବନକୁ ସମର୍ପିତ କଲେ। ଆଉ ଆଜି ସେମାନେ ପ୍ରଭୁ ଯୀଶୁଙ୍କ ସହ ନିଜ ଜୀବନ କାଟୁଛନ୍ତି। ଆଉ ଆପଣମାନେ ଶୁଣିଥିବେ, ବିହାରରେ ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା ହୁଏ, ଅନେକ ଖ୍ରୀଷ୍ଟିଆନମାନଙ୍କୁ ସେଠାରେ ମରାଯାଇଅଛି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ବିହାରରେ ଦିନ ପ୍ରତିଦିନ ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। ଆମେମାନେ ଗୋଟିଏ ବିଷୟ ଶୁଣିଅଛୁ, ଯେଉଁ ଜାଗାରେ ଯେତେ ଖ୍ରୀଷ୍ଟିଆନ ତାଡ଼ନା ହେବ, ସେତିକି ସେଠାରେ ପ୍ରଭୁଙ୍କର ଲୋକମାନେ ବଢ଼ିବେ ଆଉ ନୂଆ ନୂଆ ଆତ୍ମାମାନେ ପ୍ରଭୁଙ୍କ ପାଖକୁ ଆସିବେ। ଏହା ହେଉଛି ଜୀବନ୍ତ ସାକ୍ଷ୍ୟ ବିହାରର। ଆଜି ଅନେକ ବିହାରରେ ତାଡ଼ନା ହେଉଅଛି ସତ, କିନ୍ତୁ ସେଠାରେ ନୂଆ ନୂଆ ଆତ୍ମା ଆସି ପ୍ରଭୁଙ୍କଠାରେ ସଂଯୁକ୍ତ ହେଇ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରୁଅଛି। ଆଉ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ନାମରେ ସାକ୍ଷୀ ହେଇ ପ୍ରଭୁଙ୍କ ପାଇଁ ବଞ୍ଚୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ସମସ୍ତ ବିଷୟକୁ ନେଇ ସେ ବିହାର ଗୟା ଜିଲ୍ଲାରେ ଥିବା ଯେତେ ଲୋକମାନେ ପ୍ରଭୁଙ୍କୁ ଜାଣିଲେ, ଆଉ ଯେତେ ଲୋକ ପ୍ରଭୁଙ୍କୁ ଜାଣୁଅଛନ୍ତି, ଯେତେ ଲୋକ ସୁସମାଚାର ଶୁଣୁଅଛନ୍ତି, ସମସ୍ତ ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କୁ ଆମେ ସ୍ମରଣ କରିବା ଆଉ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯେହେତୁ ଆହୁରି ପ୍ରଭୁଙ୍କର କାର୍ଯ୍ୟ ବଢ଼ୁ, ଅନେକ ନୂଆ ନୂଆ ଆତ୍ମା ଯାହା ଅନ୍ଧକାରରେ ଅଛନ୍ତି, ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ। ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ମିଶି ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନାର ରିଜଲ୍ଟ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଦେବେ, ଏହା ଆମେମାନେ ବିଶ୍ୱାସର ସହକାରେ ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.